ଏସି କୋଚ୍ରେ ଯେଉଁଗୁଡ଼ିକ କହିଲେ ସେଗୁଡ଼ା ସବୁ ଅଛି, ତାର ୟୁଜ୍ଟା ଜାଣିନାହାନ୍ତି ଯାହା କହିଲେ ଆଡ଼ମିଟେଡ଼। ତାର ୟୁଜ୍ ପାଇଁ ଯେଉଁ ଆୱାରନେସ୍ କରିବେ, ସେ ଆୱାରନେସ୍ରେ ଆମେ ତାଙ୍କୁ କୋଅପରେଟ୍ କରିବୁ। ସବୁ ଶନିବାରରେ ଯେଉଁ କରୁଛନ୍ତି ଷ୍ଟାଫ୍ମାନଙ୍କୁ ପଚାରିବୁ ଏଇଟା କେମିତି ୟୁଜ୍ କରି ଦେଖା, ସେ ନିଜେ ଦେଖେଇବ। କେତେ ଗାଡ଼ି ଜାଣିଛନ୍ତି, କେତେ ଗାଡ଼ି ଜାଣିନାହାନ୍ତି।
ଆମର ଅଲ୍ ଓଡ଼ିଶାରୁ ମଧ୍ୟ ସେକ୍ରେଟାରୀ ଗୋଟେ ସର୍କୁଲାର କରିବେ ଚାରିଆଡ଼େ।
ସେଇଟା ସର୍କୁଲାର, ଆମେ ଗୋଟେ ସର୍କୁଲାର କରିବୁ ଚାରିଆଡ଼େ ଯେ ଏଇଭଳି ୟୁଜ୍ କର। ଏବଂ ଯେଉଁମାନେ ୟୁଜ୍ କରିବାକୁ ପ୍ରାକ୍ଟିକାଲି ବସଷ୍ଟାଣ୍ଡ ମାନଙ୍କରେ ସବୁ ରିଜନାଲ୍ ଆସୋସିଏସନ୍ ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ରହିବେ, ସେ ରହିକି ଆକୁ ତାଙ୍କୁ ଟ୍ରେନିଂ କରାଇବେ।
ଯାତ୍ରୀଙ୍କ ପାଇଁ ଆନାଉନ୍ସମେଣ୍ଟ ସେମାନେ ଜାଣିବା ପାଇଁ କିଛି। ହଁ।
ସେଇଟା ବି ଗୋଟେ ୱାନ୍ ଟାଇପ୍ ହେବ, ଯେଉଁ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରକୁ ଶିଖାଯିବ। ଗାଡ଼ି ଛାଡ଼ିବା ପୂର୍ବରୁ ସେମାନେ କହିବେ ଏଇ ଇମର୍ଜେନ୍ସି ଡୋର୍ ଏଇଠି ଅଛି, ଏ ବାଟେ ଏଇ ବାଟେ ଅଛି, ରାତିରେ ଯଦି ଅସୁବିଧା ହେବ ଏଇପଟେ ଓହ୍ଲେଇବେ, ଏଇ ସୁଇଚ୍ଟାକୁ ଚିପିବେ। ଏବଂ ଏଇଟାକୁ ମଧ୍ୟ ଚାଲିବ, ଏଇ ପ୍ରୋସେସ୍ ଚାଲିବ। ଏଇଟା ଗୋଟେ ଦିନରେ ହେବନି, ଏଇଟା 3 ବା 4 ମାସ ଲାଗିବ ଏମିତି।
ଆଉ କିଛି ନୂଆ ପ୍ରପୋଜାଲ ଦେଇଛନ୍ତି କି
ନୂଆ ପ୍ରପୋଜାଲ୍ ତ ଦେଲେ ଯେ ଡୋର୍ ଗୁଡ଼ା ଆଉ ସିଷ୍ଟମ୍ ନ ରହୁ।
ଆପଣଙ୍କ ସାଇଡ଼୍?
ହଁ, ଆମ ସାଇଡ଼ରୁ ଆପଣ ସେନ୍ସର ନ ହେଇକି ମାନୁଆଲ୍ ଡୋର୍।
ସେନ୍ସର ନ ହେଇକି।
ଆଗର ମାନୁଆଲ୍ ଡୋର୍ ହେଲେ ଲୋକ ସେନ୍ସର ହେଲା ବନ୍ଦ ହେଇଯାଉଛି ଲାଗିଗଲେ। ଏଇ ମାନୁଆଲ୍ ଡୋର୍ ହେଲେ ଲୋକ ସାଙ୍ଗେ ସାଙ୍ଗେ ଖୋଲିକି ବାହାରି ପଡ଼ିବେ।